145 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଦଳ। ଭାରତ ଆଗରେ ରଖିଲା 192 ରନ୍ର ଟାର୍ଗେଟ୍। କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତୀୟ ମାଟିରେ ଖେଳାଯାଉଛି। ଇଂଲଣ୍ଡ ବିପକ୍ଷରେ ଜଲବା ଦେଖାଇଲେ ଭାରତୀୟ ବୋଲର। ଦ୍ୱିତୀୟ ଇନିଂସରେ 145 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲିଶ ବାହିନୀ। ରବିଚନ୍ଦ୍ର ଅଶ୍ୱିନଙ୍କୁ ସର୍ବାଧିକ 5 ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବଙ୍କୁ 4 ୱିକେଟ୍ ମିଳିଛି। ରାଞ୍ଚିରେ ଇଣ୍ଡିଆ ଏବଂ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ଇନିଂସରେ 353 ରନ୍ କରିଥିଲା ଇଂଲଣ୍ଡ ଦଳ। ଏହାର ଜବାବରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 46 ରନ୍ ପଛରେ ରହିଯାଇଥିଲା। ମ୍ୟାଚ୍ର ଚତୁର୍ଥ ଦିନରେ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସର ଆରମ୍ଭ କରିଥିଲା, ହେଲେ ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ହୋଇଯାଇଥିଲା। ଇଂଲିଶ ଟିମ୍ ପ୍ରାରମ୍ଭରୁ ଇଂଲଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଦଳୀୟ ସ୍କୋର 19 ରହିଥିବା ବେଳେ ଇଂଲଣ୍ଡ ଦୁଇଟି ୱିକେଟ୍ ହରାଇ ସାରିଥିଲା। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ସିରିଜ କବ୍ଜା କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାରତକୁ ଏହି ସିରିଜରେ ବିଜୟ ହେଉ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।